ଆସିକି ଆମ ଗ୍ରହଣରେ ପହଞ୍ଚିଲେଣି ଆମ ଗାଁ କୁନି କୁନି ସ୍କୁଲ ପିଲା, ଦେଖନ୍ତୁ ସେପଟେ।
ଦାଦା, ଝିଅ ସାଇକେଲ ନେଇଯାଇଛି।
ନଈ ତଳ।
ହଁ।
ଭାରତ ମାତା କାମୁଡା ଖାଇ ଭାରତ ମାତା।
ରତନା କତା ଭଳିଆ ପୁରେଇ ନେଇ ଯାଇଛି ରତନା।
ବୋଉ ଟିକେ ଦେଖେ।
କେଡି କେଡି ପିଲା ପରା ଅଙ୍ଗନବାଡି।
ଲୋକ ପେଲା ହେଇକି ଯାଉଛି, ଲୋକ ଯାଉନି।
କଣ କହିବୁ କହୁନା?
ଏଠି ପତାକା ଉତ୍ତୋଳନ କରାହବ।
ସେଇଆ କହୁନ, ଏମିତି କାହିଁ ଫେଙ୍କାଡୁଛ?
ରତନାର ଘର ଆଗରେ ଯୋଉ ମରା ହେଇଥିଲା ପତାକା।
ରତନା।
ପତାକା ବନ୍ଧା ହେଇ କାଟି ପିଟି
ଏ ବଚନ କହିଦେବ ସ୍କାଉଟ ତା ଠିଆ ଠିଆ ଠିଆ।
ବିଜ୍ଞାନ ଦେଖନ୍ତୁ, ପାଖକୁ ପାଖକୁ କରୁଛି।
ଜଣେ ଛାଡ଼ିଦେଲେ ସବୁ ଛାଡ଼ିଦେବେ। ଜାନୁଆରୀ 26 କିଏ କହିଦେଉଛି ନା ମେଘ ପଇଲା, ମେଘ ପଇଲା।
ୟାଙ୍କର କନଷ୍ଟାଣ୍ଟ ଜୟ ଜଷ୍ଟିସ୍।
ବଚନ ପାଟିଟା ସମସ୍ତଙ୍କୁ ଜୋରେ ଶୁଭୁଛି।
ମାଧିଆ ବାଦଲ ଆଇଲେ ରେ, କଲେଜ ଯିବେ କେତେବେଳକୁ?
ସେଇ
ଆରେ ପୁନେଇ କଣ ନା କେମିତିଆ ଠିଆ ହେଇଛି କିରେ, ହାଇ ମାଇଲାଣି ବାଉରି ପୁନେଇ କଣ। ବୁଢା, ଏ ବୁଢା, ବୁନ୍ଦିଆ ରଖିଛୁ ବୁନ୍ଦିଆ?
ହ୍ୟାଲୋ।
ମମତାମୟୀ ମାଟି। ଚିରମଳୟ ଯାହାର ପବନ, ଚିର ସବୁଜ ଯାହାର କାନନ। ଚିରମଳୟ ଯାହାର ପବନ, ଚିର ସବୁଜ ଯାହାର କାନନ। ସାଗର ଯାହାର ରତ୍ନ ଭଣ୍ଡାର, ସାଗର ଯାହାର ରତ୍ନ ଭଣ୍ଡାର, କୋଟି ରତ୍ନ ଦିଏ ଭେଟି। ସୁଜଳା ସୁଫଳା ଶସ୍ୟ ଶ୍ୟାମଳା, ସୁଜଳା ସୁଫଳା ଶସ୍ୟ ଶ୍ୟାମଳା, ଆମ ଏ ଜନ୍ମ ମାଟି, ଏଇ ଦେଶ ଏଇ ମାଟି, ମମତାମୟୀ ମାଟି। ଏଇ ଦେଶ ଏଇ ମାଟି, ମମତାମୟୀ ମାଟି, ମମତାମୟୀ ମାଟି, ମମତାମୟୀ ମାଟି।
Respect Honorable President to the Radha Madhav Prathamika Vidyalaya Headmaster and all our teacher staff and madam and my men to men and gentlemen and other boys and girls. ଆଜି ହେଉଛି ହସ ଖୁସିର ଦିନ, ହାପି ଆଣ୍ଡ ଲାଫିଂ ଡେ। ଆଜି ସମସ୍ତଙ୍କର ହୃଦୟ ସ୍ୱାଧୀନ ଭାବେ ବିଚରଣ କରିବାର ପରମ ସୌଭାଗ୍ୟ। ବହୁ ପ୍ରାଚୀନ କାଳରୁ ଭାରତ ବର୍ଷ ବିଶ୍ୱର ଏକ ସ୍ୱତନ୍ତ୍ର ଭୌଗୋଳିକ ଭୂଖଣ୍ଡ ରୂପେ ପରିଚିତ। ଆକାରରେ ସପ୍ତମ ବୃହତ୍ତମ ଦେଶ, ଜନସଂଖ୍ୟା ଦୃଷ୍ଟିରୁ ଦ୍ୱିତୀୟ ବୃହତ୍ତମ ଦେଶ, ସାର୍ବଭୌମ ଗଣତାନ୍ତ୍ରିକ ରାଷ୍ଟ୍ର ଭାବରେ ଭାରତବର୍ଷ ପରିଚିତ। ଆପଣମାନଙ୍କର ମନେ ଥିବ, ଇଂରେଜମାନେ 1600 ଖ୍ରୀଷ୍ଟାବ୍ଦରେ ସର୍ବପ୍ରଥମେ ଭାରତକୁ ବାଣିଜ୍ୟ କାରବାର କରିବା ବାହାନାରେ ଆସି ଇଷ୍ଟ ଇଣ୍ଡିଆ କମ୍ପାନୀ ଗଠନ କରି ଧୀରେ ଧୀରେ ଭାରତୀୟଙ୍କୁ ତାଙ୍କ ଶାସନାଧୀନ କରିନେଲେ। ଦୀର୍ଘ 200 ବର୍ଷ ଧରି ସେମାନେ ଆମକୁ ଶାସନ କଲେ। ନାନା ନିର୍ଯାତନା, ଅତ୍ୟାଚାର, ଗୁଳି ଆଗରେ ଛାତି ବତାଇ ପରାଧୀନତାରୁ ମୁକୁଳିବା ପାଇଁ ମହାପୁରୁଷମାନେ ବ୍ୟାକୁଳ ହୋଇ ଉଠିଲେ। 1865 ମସିହାରେ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ଆରମ୍ଭ ହେଲା। 1920 ମସିହା ଅଗଷ୍ଟ 8 ତାରିଖ ଦିନ ଭାରତ ଛାଡ଼ ଆନ୍ଦୋଳନ ହେଲା। ଏହି ଆନ୍ଦୋଳନରେ ଭାରତର ହଜାର ହଜାର ଜନସାଧାରଣ ନିୟୋଜିତ ଥିଲେ। ଦ ପପୁଲେସନ ଅଫ ଇଣ୍ଡିଆ। ଇଂରେଜମାନେ ରକ୍ତମୁଖା ହୋଇ ପଡ଼ିଲେ। ସେମାନେ ଜାଲିଆନାୱାଲା ବାଗଠାରେ ଭାରତର ହଜାର ହଜାର ଜନସାଧାରଣଙ୍କୁ ଗୁଳି କରି ହତ୍ୟା କରିବା ପାଇଁ ପଛାଇଲେ ନାହିଁ। ଏହି ଆନ୍ଦୋଳନରେ ମନ ରାଜନେତାମାନେ ତାଙ୍କର ନିଜ ବହୁମୂଲ୍ୟ ଜୀବନକୁ ତୁଚ୍ଛ ମନେ କରି ଦେଶ ମାତୃକାର ସେବା ଲାଗି ଆଗେଇ ଆସିଲେ। ଯେଉଁ ମହାପୁରୁଷମାନେ ଆମକୁ ସ୍ୱାଧୀନତାର ମଧୁ ଚାଖିବାକୁ ଦେଲେ, ସେଥିମଧ୍ୟରୁ ସିରାଜ ଉଦ୍ଦୌଲା, ଟିପୁ ସୁଲତାନ, ଝାନ୍ସୀ ଲକ୍ଷ୍ମୀବାଇ, ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ରାଜଗୋପାଳଚାରୀ, ମଦନ ମୋହନ ମାଲବ୍ୟ, ବୀର ସୁରେନ୍ଦ୍ର ସାଏ, ଜୟ ରାଜଗୁରୁ ପ୍ରଭୃତି ଅନ୍ୟତମ। ଏମିତିକି ପୁରୀ ଜିଲ୍ଲାର ରୋଡ଼ଙ୍ଗ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ ବକ୍ସି ଜଗବନ୍ଧୁ ବିଦ୍ୟାଧର ରାୟ ମହାପାତ୍ର। ଦେଶ ପାଇଁ ସ୍ୱାଧୀନତା ଦେଇଥିଲେ। ସେମାନଙ୍କର କଷ୍ଟଲବ୍ଧ ସଂଘର୍ଷର ଫଳସ୍ୱରୂପ ଆମେ ଆଜି ମହାଦର୍ପରେ ସ୍ୱାଧୀନତା ଦିବସ ପାଳନ କରୁଛେ। ମାଇ ଲାଷ୍ଟ ରେସ୍ପେକ୍ଟ। ଏହି ପବିତ୍ର ଦିବସରେ ଆମେ ସେଇ ମହାପୁରୁଷଙ୍କୁ ସ୍ମରଣ କରିବା, ତାଙ୍କ ଗାଥା ଅନୁସରଣ କରିବା, ଦିନେ ଆମେ ଭଲ ମଣିଷ ହୋଇପାରିବା। ଏହାର ଭାବିବାର କିଛି ଅବଶୋଷ ନାହିଁ। ଏତିକି କହି ମୁଁ ବିଦାୟ ନେଉଛି। ବନ୍ଦେ ମାତରମ୍।
ଦାଣ୍ଡ ଭିତରେ, ଦାଣ୍ଡ ଭିତରେ, ବାରି ପଟେ ନୁହଁ। ଜାବରା ହେଇଛି ବାରି। ଚାଲ ସେଠି ଦାଣ୍ଡ।
ଗାର୍ଡେନ।
ଏଇ ଯୋଉ ହେଲା ଆମର ଯୋଉ ପିଲା ଯୋଉ ଆସିଲେ।
ଆଉ ଅଗଷ୍ଟ 15 ତ ଆମ ସ୍ୱାଧୀନତାର ଗୋଟେ ମହୋତ୍ସବ।
ଦେଖ ବାହାରିଲା ଏଇଠି ପିଲା ଗଲେ ବାହାରିଲା।
କହିଲା ଭଳିଆ ଗୋଟେ ଆମେ ଆଜି ବହୁତ ହି ଖୁସି ଅଛୁ ଯେ ବହୁତ ହି ସଂଗ୍ରାମୀ ମାନେ ନିଜର ରକ୍ତ ଲୁହ ମିଶେଇ ଆମକୁ ସ୍ୱାଧୀନତା ଦେଇଛନ୍ତି, ଯାହା ଯୋଗୁଁ ଆମେ ଆଜି ଏଇ ପବିତ୍ର ମାଟିରେ ବସି ପାରୁଛୁ କି ଉଠି ପାରୁଛୁ, ତା ସାଙ୍ଗରେ ମିଶି ପାରୁଛୁ।
ହ୍ୟାଲୋ।
ଧନ୍ୟବାଦ ସମସ୍ତଙ୍କୁ।
ଆସିବଟି?
ଏମିତି ପ୍ରୟାସ ଚାଲି ରହୁ ଛୋଟ ପିଲାଙ୍କୁ ନେଇ ସ୍କୁଲ କଲେଜ ସବୁଥିରୁ।
ଦି ଜଣ।
ଲୋକ ବାଡ଼େଇବେ।
ଆଉ ପିଲା ବଲେ ତାଙ୍କ ସ୍କୁଲକୁ ଏପଟେ, ଆଉ ନେକ୍ସଟ ଆସିବେ ବାସୁଦେବ ପିଲା।
ଆରେ ସେ କାହିଁ କାଖ ଟେକିକି ଖାଲି ଗହଳି କରୁଛନ୍ତି କହିଲୁ?
ଓଏ ଭୀମା, କିଏରେ? ପ୍ରଥମ ପର୍ଯ୍ୟାୟ ସରିଲା। ସେଠି ବର୍ତ୍ତମାନ ଚାଲିଛି ଥଣ୍ଡା ବଣ୍ଟା ଚାଲିଛି, କାରଣ ବହୁତ ଜୋର ଖରା ହେଉଛି। ଦେଖିପାରୁଥିବେ, ଖରାଟା ଏତେ ଜୋର ହେଉଛି, ଥଣ୍ଡା ବଣ୍ଟା ଚାଲିଛି ଏଠି। ଆଉ ସବୁ ପିଲାଙ୍କ ପାଇଁ ଥଣ୍ଡା ବ୍ୟବସ୍ଥା ହେଇଛି। ହସୁ ଭାଇ କିନ୍ତୁ ଆମର ଏଠି ବିସ୍କେଟ୍ ଖାଇବାରେ ଲାଗିଛନ୍ତି, ବିସ୍କୁଟ ଖାଉଛନ୍ତି। ଆଉ ସେଠି ଖରା ଜୋର ହେଉଛି, ଥଣ୍ଡା ପାଣିର ବ୍ୟବସ୍ଥା ହେଇଛି। ଆଉ ଥଣ୍ଡା ପାଣି ବ୍ୟବସ୍ଥାରେ ଚାଲିଛି ସବୁ ସେଠି। ପ୍ରଥମ ପର୍ଯ୍ୟାୟ ସରିଗଲା, ପିଲା ପଳେଇଲେ ଗାଁକୁ। ଏଠି ସେଉ ବୁନ୍ଦିଆ ଧରିକି ଆଇଛି, ଦିଅ। ଆଉ କଲେଜ ଯାଇଥିଲେ ଇଏ ସେଉ ବୁନ୍ଦିଆ ପାଇଁ।
ଆଇଲା ରେ ବାପ, ଉଡେଇ ଶଳା। ବୁନ୍ଦିଆ ଖାଇଲୁ ଆଇଲୁ।
ପୁଣି ଦେଖା ହବା ନୂଆ ଭିଡ଼ିଓରେ।